ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସୁସ୍ୱାଗତ। ତାହେଲେ ଆଜି ଆମେ ଆଉ ଏକ ନୂଆ ଚାପ୍ଟର ଆରମ୍ଭ କରିବା, ସିଏ ହେଉଛି ଧାତୁ ଆଉ ଅଧାତୁ, ମେଟାଲ ଆଣ୍ଡ ନନ୍ ମେଟାଲ। ଇଏ ହେଉଛି ପ୍ରଥମ ଭାଗ। ଏଇଟା ନୂଆ ନୁହଁ, ଏ ଧାତୁ ଅଧାତୁ ତୁମେ ଅଷ୍ଟମ ଶ୍ରେଣୀରେ ବି ପଢ଼ିଛ, ହଁ କି ନାହିଁ? Metals and non metals. ମୁଁ ପଞ୍ଚମ ଅଧ୍ୟାୟ ପଢ଼େଇଲା ବେଳେ ମୁଁ କହିଥିଲି ତୁମକୁ ଆଜି ପର୍ଯ୍ୟନ୍ତ କେତୋଟି ମୌଳିକ ଆବିଷ୍କାର ହେଇଛି? 118ଟି, ହଁ କି ନାହିଁ? କେତେଟା? 118ଟି ମୌଳିକ ଆବିଷ୍କାର ହେଇସାରିଛି, ହଁ କି ନାହିଁ? ସେଇ ମୌଳିକକୁ ଭାଗ କରିଦିଆହେଲା, ତାଙ୍କର ଭୌତିକ ଧର୍ମକୁ ଆଧାର କରିକି ସେଇ ମୌଳିକ ଗୁଡ଼ିକୁ ଭାଗ କରାଗଲା, ତିନି ଭାଗ କରାଗଲା। କ'ଣ ହେଲା? ମୌଳିକ ତିନି ଭାଗ ହେଇଗଲା, ଯେତେ ବି ମୌଳିକ ଅଛନ୍ତି ହେଲା। ଗୋଟେ ହେଲା ଧାତୁ, ଆଉ ଗୋଟେ ଭାଗ ହେଲା ଅଧାତୁ, ଆଉ ଗୋଟେ ଭାଗ ହେଲା ଉପଧାତୁ। ବୁଝିହେଲା କି ନାହିଁ? ତାହେଲେ ଧାତୁ, ଅଧାତୁ, ଉପଧାତୁ। ଧାତୁକୁ ଇଂରାଜୀରେ କହୁଛେ ମେଟାଲ, ଅଧାତୁକୁ କହୁଛେ ନନ୍ ମେଟାଲ ଆଣ୍ଡ ଉପଧାତୁକୁ କହୁଛେ ମେଟାଲଏଡ଼। ହେଲା, ମେଟାଲଏଡ଼ ବୋଲିକି ଆମେ କହୁଛେ। ବର୍ତ୍ତମାନ ଜାଣିବା ଧାତୁର ଭୌତିକ ଧର୍ମ। ତାହେଲେ ଧାତୁ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଏ। ସାଧାରଣ ତାପମାତ୍ରାରେ ଧାତୁ କେଉଁ ଅବସ୍ଥାରେ ରହୁଛି? କଠିନ ଅବସ୍ଥାରେ ରହିଥାଏ, ହଁ କି ନାହିଁ? କିନ୍ତୁ ଏପରି ଗୋଟେ ଧାତୁ ଅଛି ଯିଏକି ତରଳ ଅବସ୍ଥାରେ ଥାଏ, ସିଏ ହେଉଛି ପାରଦ। ପାରଦ ଏପରି ଏକ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ, ନହେଲେ ଅନ୍ୟ ସମସ୍ତ ଧାତୁ କେଉଁ ଅବସ୍ଥାରେ ରହିଛନ୍ତି? କଠିନ ଅବସ୍ଥାରେ ରହିଥାନ୍ତି। ହେଲା, ସାଧାରଣତଃ ଧାତୁ ଗୁଡ଼ିକ କଠିନ ଆଉ ଶକ୍ତ, ଅର୍ଥ କଠିନ, ଦୃଢ଼, ହଁ କି ନାହିଁ? ଧାତୁ ଗୁଡ଼ିକ କଠିନ ଆଉ ଶକ୍ତ। କିନ୍ତୁ ଧାତୁ ବ୍ୟତିକ୍ରମ ସେମିତି ଲେଖିଛି ଦେଖ, ସୋଡ଼ିୟମ ଆଉ ପଟାସିୟମ, ଏଇମାନେ ଦୁଇଟା ଧାତୁ, ଏମାନେ କଠିନ ଆଉ ଶକ୍ତ ନୁହନ୍ତି, ଏମାନେ ନରମ। ହେଲା, ଏମାନେ ହେଲେ ନରମ, ୟାଙ୍କୁ ଛୁରୀରେ କଟାଯାଇପାରିବ, ସୋଡ଼ିୟମ ଆଉ ପଟାସିୟମକୁ। ହେଲା, 3 ନମ୍ବର ପଏଣ୍ଟ କ'ଣ ଜାଣିବା? ବିଶୁଦ୍ଧ ଅବସ୍ଥାରେ ଧାତୁ ଚକଚକ କରେ। ଧାତୁର ପୃଷ୍ଠ ବିଶୁଦ୍ଧ ଅବସ୍ଥାରେ କ'ଣ ଚକଚକ କରେ, ତେଜିଆନ ଦେଖାଯାଏ। ବୁଝିହେଲା? ତାହେଲେ ଧାତୁର ଏହି ଧର୍ମକୁ କ'ଣ କୁହାଯାଏ? ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା କୁହାଯାଏ, ବା ମେଟାଲିକ୍ ଲଶ୍ଚର, ମେଟାଲିକ୍ ଲଶ୍ଚର ବୋଲିକି କହୁଛେ। ବୁଝିହେଲା? ଧାତୁକୁ ତାହେଲେ ବିଶୁଦ୍ଧ ଅବସ୍ଥାରେ କ'ଣ ଚକଚକ କରୁଥାଏ, ହେଲା, ତେଜିଆନ ଦେଖାଯାଏ। 4 ନମ୍ବର ପଏଣ୍ଟ କ'ଣ? ଧାତୁ ଗୁଡ଼ିକ ନମନୀୟ, ଅର୍ଥାତ୍ ଧାତୁକୁ ଯଦି ଆଘାତ କରିବା ତାହେଲେ ଏଇଟା କ'ଣ ହେବ? ଚେପ୍ଟା ହୋଇଯିବ, ଚେପ୍ଟା ହୋଇ ପତଳା ଚଦର ପରି ହୋଇଯାଏ। ଯଦି ଧାତୁକୁ ଆମେ ବାଡ଼େଇବା ତାହେଲେ କ'ଣ ହେଇଯିବ? ଚେପ୍ଟା ହେଇ ପତଳା ଚଦର ପରି ହେଇଯାଇଥାଏ। ଏଇ ଗୁଣଟାକୁ କ'ଣ କହୁଛେ? ନମନୀୟ ଗୁଣ। ହେଲା, ବା ଧାତୁ ଗୁଡ଼ିକ ନମନୀୟତା, ଧାତୁ ଗୁଡ଼ିକର ନମନୀୟତା ଗୁଣ ରହିଛି ଲେଖିପାରିବା, ନମନୀୟତା ଗୁଣ କହିପାରିବା, ଧାତୁ ଗୁଡ଼ିକ ନମନୀୟ। ବୁଝିହେଲା? ତାହେଲେ ଏହି ଗୁଣ କାହାର ସର୍ବାଧିକ? ସୁନା ଓ ରୂପାର ଏଇ ଗୁଣ ସର୍ବାଧିକ। ତାହେଲେ ସୁନା ଓ ରୂପାକୁ ଆମେ ବହୁତ ପତଳା ଚଦର ପ୍ରସ୍ତୁତ କରିପାରିବା। ଧାତୁ ଗୁଡ଼ିକ ତନ୍ୟ, ଅର୍ଥାତ୍ ଧାତୁକୁ ଟାଣି ତାର ପ୍ରସ୍ତୁତ କରାଯାଇଥାଏ, ଧାତୁକୁ ଟାଣିକିରି ତାର ପ୍ରସ୍ତୁତ କରାଯାଇପାରିବ। ଏହି ଗୁଣ କାହାର ସର୍ବାଧିକ? ସୁନାର ସର୍ବାଧିକ। ତାହେଲେ ସୁନା କେମିତି ସର୍ବାଧିକ? ଦେଖ, 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ପ୍ରସ୍ତୁତ କରାଯାଇପାରିବ। 1 ଗ୍ରାମ ସୁନାରୁ କେତେ? 2 କିଲୋମିଟର ଦୈର୍ଘ୍ୟର ତାର ପ୍ରସ୍ତୁତ କରାଯାଇପାରିବ, ମାନେ ବହୁତ, ହଁ କି ନାହିଁ? ଆଉ ଏକ ଧର୍ମ ହେଲା ଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତ ସୁପରିବାହୀ। ଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତ ପରିବହନ କରିଥାନ୍ତି। ହେଲା, ଯେମିତି ଏଇ ଦୁଇଟା ଧାତୁ ଅଛନ୍ତି, ଲେଡ୍ ଆଉ ପାରଦ, ଏମାନେ କମ୍ ତାପ ପରିବାହୀ, ଏମାନେ କମ୍ ତାପ ପରିବହନ କରନ୍ତି। ବୁଝିହେଲା? ଆଉ ଅନ୍ୟ ସମସ୍ତ ଧାତୁ ତାପ ଆଉ ବିଦ୍ୟୁତ ସୁପରିବାହୀ, ଅର୍ଥ ଭଲ ସେମାନେ ପରିବହନ କରିଥାନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ଆସିଲା, ଧାତୁ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ। ତାଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ, ଗଳନାଙ୍କ କହିଲେ ଜାଣିଛେ, ଯେଉଁ ତାପମାତ୍ରାରେ ଗୋଟିଏ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ସେଇ ତାପମାତ୍ରାଟାକୁ ତାର ଗଳନାଙ୍କ କହୁଛେ। ସ୍ଫୁଟନାଙ୍କ କାହାକୁ କହିବା? ଯେଉଁ ତାପମାତ୍ରାରେ ଗୋଟିଏ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ ତାକୁ ସ୍ଫୁଟନାଙ୍କ କହିବା। ତାହେଲେ ଧାତୁ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ, ଅର୍ଥ ଧାତୁ ଗୁଡ଼ିକୁ ବହୁତ ଗରମ କଲେ ଯାଇକରି ସେ ତରଳିବ, ବହୁତ ତାପରେ ଗରମ କଲେ ଯାଇକି ସେ ବାଷ୍ପ ହେବ। ବୁଝିହେଲା? ତାହେଲେ ତାଙ୍କ ଉଚ୍ଚ ହୋଇଥାଏ। ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ କିନ୍ତୁ ଅଛନ୍ତି, ୟାଙ୍କର ଗଳନାଙ୍କ ନିମ୍ନମାନର ହେଇଥାଏ। କମ୍ ତାପ ଦେଲେ ଏମାନେ କ'ଣ ହେଇଯିବେ? ବାଷ୍ପ ହେଇଯିବେ, କମ୍ ତାପରେ ସେମାନେ ତରଳିଯିବେ। ସେ ହେଉଛି ଗାଲିୟମ ଆଉ ସିଜିୟମ, ଏ ଦୁଇଟା ମନେ ରଖିବା। ହଁ, ତାହେଲେ ଧାତୁର ଶେଷ ଧର୍ମ ହେଲା ଭୌତିକ ଧର୍ମ, କଠିନ ପଦାର୍ଥରେ ଧାତୁକୁ ଯଦି ଆଘାତ କରିବା ତାହେଲେ ଉଚ୍ଚ ଧ୍ୱନି ସୃଷ୍ଟି ହେଇଥାଏ। ବୁଝିହେଲା?
କଠିନ ପଦାର୍ଥ ଯଦି ଆମେ ଧାତୁଟିକୁ ଆଘାତ କରିବା, ତାହେଲେ ଉଚ୍ଚ ଧ୍ୱନି ସୃଷ୍ଟି ହେବ। ଯେମିତିକି ଘଣ୍ଟ ବଜାଉଛେ, ହଁ କି ନାହିଁ? ଘଣ୍ଟି ବାଜୁଛି, ଏଗୁଡ଼ା କ'ଣ ଉଚ୍ଚ ଧ୍ୱନି ସୃଷ୍ଟି ହୁଏ କି ନାହିଁ? ବୁଝିହେଲା? ବର୍ତ୍ତମାନ ଜାଣିବା ଅଧାତୁର ଭୌତିକ ଧର୍ମ। ତାହେଲେ କ'ଣ ଧାତୁର ଯେମିତି ଭୌତିକ ଧର୍ମ ଥିଲା, ୟାର ମଧ୍ୟ ସେମିତି ଭୌତିକ ଧର୍ମ ଅଛି। ଅଧାତୁ ଗୁଡ଼ିକ ସାଧାରଣ ତାପମାତ୍ରାରେ କଠିନ ଆଉ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ଅଧାତୁ ଗୁଡ଼ିକ କ'ଣ କଠିନ ଅବସ୍ଥାରେ ରହୁଛନ୍ତି ଆଉ ଗ୍ୟାସୀୟ ଅବସ୍ଥାରେ। ଧାତୁ ଗୁଡ଼ିକ କେବଳ କଠିନ ଅବସ୍ଥାରେ ରହୁଥିଲେ, ହଁ କି ନାହିଁ? କିନ୍ତୁ ଅଧାତୁ ଗୁଡ଼ିକ କଠିନ ଅବସ୍ଥାରେ ରହୁଛନ୍ତି, ଗ୍ୟାସୀୟ ଅବସ୍ଥାରେ ରହୁଛନ୍ତି। କଠିନ ଅବସ୍ଥାରେ କିଏ ରହିଲା? ସଲଫର, ଫସଫରସ୍, କାର୍ବନ, ଏଇମାନେ କଠିନ ଅବସ୍ଥାରେ ରହୁଛନ୍ତି। ଗ୍ୟାସୀୟ ଅବସ୍ଥାରେ ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଏଇମାନେ ସବୁ ଗ୍ୟାସୀୟ ଅବସ୍ଥାରେ ରହୁଛନ୍ତି। କିନ୍ତୁ ଏମିତି ଗୋଟେ ଅଧାତୁ ଅଛି ଯିଏକି ତରଳ ଅବସ୍ଥାରେ ରହିଥାଏ, ସିଏ ହେଲା ବ୍ରୋମିନ୍। ଏଠି ବ୍ୟତିକ୍ରମରେ ଲେଖିଦେଇଛି ଦେଖ, ବ୍ରୋମିନ୍ ହେଉଛି ଗୋଟେ ତରଳ ଅଧାତୁ। ବୁଝିହେଲା? ସେଭଳିଆ ଅଧାତୁ ଗୁଡ଼ିକ ଶକ୍ତ ନୁହନ୍ତି। ଅଧାତୁ ଗୁଡ଼ିକ ଶକ୍ତ ନୁହନ୍ତି। ଯେମିତି ଧାତୁ ଶକ୍ତ ଥିଲେ, ଏମାନେ ଶକ୍ତ ନୁହନ୍ତି, ହେଲା। କିନ୍ତୁ ଗୋଟେ ଶକ୍ତ ଅଧାତୁ ଅଛି। ଶକ୍ତ ଅଧାତୁ, ସିଏ ହେଉଛି ହୀରା। ମନେ ରଖିବ, ହୀରା। ହୀରା ବୋଲି କୌଣସି ଗୋଟେ ଅଧାତୁ ନାହିଁ, କିନ୍ତୁ ଇଏ ହେଉଛି କାର୍ବନର ଗୋଟେ ରୂପ, ହଁ କି ନାହିଁ? ହୀରା ହେଉଛି କାର୍ବନର ଗୋଟେ ରୂପ। କାର୍ବନଟା ଯେହେତୁ ଅଧାତୁ, ତେଣୁକରି ହୀରା ବି ଅଧାତୁରେ କାଉଣ୍ଟିଂ ହେଉଛି। ବୁଝିହେଲା? ତାହେଲେ ଶକ୍ତ ଅଧାତୁ ହେଉଛି ହୀରା, ଯାହାକୁ କାଚ କାଟିବାରେ ବ୍ୟବହାର କରାଯାଇଥାଏ। କାଚ ଭଳିଆ ଶକ୍ତ ପଦାର୍ଥକୁ ହୀରାରେ କାଟୁଛେ। ଅଧାତୁ ଗୁଡ଼ିକର ଉଜ୍ଜ୍ୱଳ ବା ଅଧାତୁ ଗୁଡ଼ିକ ଉଜ୍ଜ୍ୱଳ ନୁହନ୍ତି, ହେଲା। ଅଧାତୁ ଗୁଡ଼ିକ ଉଜ୍ଜ୍ୱଳ ନୁହନ୍ତି ଅର୍ଥ ୟାଙ୍କୁ ପାଲିସ୍ କଲେ ବା ଘଷିଲେ ସେ ତେଜିଆନ ଦେଖାଯିବ ନାହିଁ, ଚକଚକ କରିବ ନାହିଁ। କିନ୍ତୁ ଉଜ୍ଜ୍ୱଳ ଅଧାତୁ ଗୋଟେ ଅଛି, ସିଏ ହେଲା ଆୟୋଡ଼ିନ୍। ମନେ ରଖିବ, ଆୟୋଡ଼ିନ୍ ଇଏ ହେଲା ଉଜ୍ଜ୍ୱଳ ଅଧାତୁ। ନେକ୍ସଟ ପଏଣ୍ଟ, ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି। ଅର୍ଥାତ୍ ଅଧାତୁ ଗୁଡ଼ିକୁ ଯଦି ଆମେ ବାଡ଼େଇବା ହାତୁଡ଼ିରେ, ସିଏ କ'ଣ ଚେପ୍ଟା ହେବ ନାହିଁ, ଇଏ ଖଣ୍ଡ ଖଣ୍ଡ ହେଇଯିବ, ଇଏ ଭଙ୍ଗୁର ହେଲା। ସେମିତି ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନଥାଏ, ୟାକୁ ଟାଣିକି ଆମେ ତାର ପ୍ରସ୍ତୁତ କରିପାରିବା ନାହିଁ, ହେଲା। ନେକ୍ସଟ ପଏଣ୍ଟ, ଅଧାତୁ ତାପ ଆଉ ବିଦ୍ୟୁତ କୁପରିବାହୀ। ଅଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। କିନ୍ତୁ ଏମିତି ଗୋଟେ ଅଧାତୁ ଅଛି ଯିଏକି ତାପ ଆଉ ବିଦ୍ୟୁତ ପରିବହନ କରିଥାଏ, ସିଏ ହେଲା ଗ୍ରାଫାଇଟ୍। ଗ୍ରାଫାଇଟ୍ ସୁପରିବାହୀ, ବୁଝିହେଲା ନା? ଗ୍ରାଫାଇଟ୍ ଇଏ ମଧ୍ୟ ଗୋଟେ କାର୍ବନର ଅପର ରୂପ, କାର୍ବନର ଗୋଟେ ଇଏ ରୂପ ହେଲା। ତ ଇଏ ହେଉଛି ସୁପରିବାହୀ, ନହେଲେ ଅନ୍ୟ ସମସ୍ତ ଅଧାତୁ ହେଲେ କୁପରିବାହୀ, ବିଦ୍ୟୁତ ପରିବହନ କରିପାରିବେ ନାହିଁ। ଅଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ନିମ୍ନ ହେଇଥାଏ। ୟାଙ୍କୁ ବହୁତ କମ୍ ତାପ ଦେଇଦେଲେ ଏମାନେ ତରଳି ଯିବେ, ବାଷ୍ପ ହୋଇଯିବେ, ବୁଝିଲା କି ନାହିଁ? ୟାଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ନିମ୍ନ ହେଇଥାଏ। କିନ୍ତୁ ହୀରାର ଉଚ୍ଚ, ହୀରାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଉଚ୍ଚ ହେଇଥାଏ। ଶେଷ ପଏଣ୍ଟ, ଅଧାତୁକୁ କଠିନ ପଦାର୍ଥରେ ଆଘାତ କଲେ ଉଚ୍ଚ ଧ୍ୱନି ସୃଷ୍ଟି ହୁଏ ନାହିଁ। ଯେମିତିକି ଆମେ ଜାଣିଥିଲେ, ଧାତୁକୁ ଯଦି କଠିନ ପଦାର୍ଥରେ ଆଘାତ କରିବା ତାହେଲେ କ'ଣ ହେବ? ଉଚ୍ଚ ଧ୍ୱନି ସୃଷ୍ଟି ହେବ, ହଁ କି ନାହିଁ? ଯେମିତିକି ଆମେ ସ୍କୁଲରେ ଘଣ୍ଟା ବଜା ହେଉଛି, ହଁ କି ନାହିଁ? ଘଣ୍ଟା ବାଜୁଛି ଯେତେବେଳେ ଉଚ୍ଚ ଧ୍ୱନି ସୃଷ୍ଟି ହେଉଛି କି ନାହିଁ? ସମସ୍ତ ପିଲା ଶୁଣିପାରୁଛନ୍ତି, ସେ ଧାତୁଟା ଥିଲା। କିନ୍ତୁ ଅଧାତୁକୁ ଯଦି ଆମେ ବାଡ଼େଇବା ସେମିତି, ତାହେଲେ ସେମିତି ଉଚ୍ଚ ଧ୍ୱନି ସୃଷ୍ଟି ହେବ ନାହିଁ। ମନେ ରଖିବା, PVC ୟାର ପୁରା ନାଁ ପରୀକ୍ଷାରେ ପଡ଼େ, ହେଲା। ପୁରା ନାଁ ହେଉଛି polyvinyl chloride, polyvinyl chloride, RIDE, ହେଲା, ପଲିଭିନାଇଲ୍ କ୍ଲୋରାଇଡ୍। ଏଇ ପଲିଭିନାଇଲ୍ କ୍ଲୋରାଇଡ୍କୁ, PVCକୁ କ'ଣ କରାଯାଏ? ବିଦ୍ୟୁତ ପରିବହନ କରୁଥିବା ତାର, ସେ ତାର ଉପରେ କ'ଣ କରାଯାଏ? ପ୍ରଲେପନ ଦିଆଯାଇଥାଏ, ହେଲା। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପାଠ ଜାଣିବା। ବର୍ତ୍ତମାନ ଜାଣିବା ଧାତୁର ରାସାୟନିକ ଧର୍ମ ସବୁ କ'ଣ ଅଛି, କେମିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ୍ସ। ତାହେଲେ ପ୍ରଥମ ଧର୍ମ ଜାଣିବା, ଧାତୁ ସହ ଅମ୍ଳଜାନର ପ୍ରତିକ୍ରିୟା। ଧାତୁ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି, ବୁଝିହେଲା କି ନାହିଁ? ଧାତୁ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି ତାହେଲେ କ'ଣ ସୃଷ୍ଟି ହେଉଛି? ଧାତବ ଅକ୍ସାଇଡ୍ ସୃଷ୍ଟି ହେଉଛି। କ'ଣ? ଧାତବ ଅକ୍ସାଇଡ୍। ଆମେ ଲେଖିପାରିବା ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ, ହଁ କି ନାହିଁ? ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା ଆମେ। ଏକ୍ଜାମ୍ପଲ୍ ନେଇପାରିବା, ଧର କପର, କପର ସାଙ୍ଗରେ ଧର ଅକ୍ସିଜେନ୍ ମିଶାଇବା, ହେଲା, ତାହେଲେ କ'ଣ ପାଇବା? କପର ଅକ୍ସାଇଡ୍। ବୁଝିଲା କି ନାହିଁ? ବାଲାନ୍ସ ନାହିଁ, ତାହେଲେ ବାଲାନ୍ସ କରିବା। ଏ 2 ଇଣ୍ଟୁ ହେବ, ଏଠି 2 ଇଣ୍ଟୁ ହେବ। ଇଏ ସଲିଡ୍ ଫର୍ମରେ ଥିଲା, ଇଏ ଗ୍ୟାସିୟସ୍ ଫର୍ମରେ ଥିଲା, ଏଇ କପର ଅକ୍ସାଇଡ୍ ବି ଗ୍ୟାସିୟସ୍ ଫର୍ମ ହେବ। ଇଏ ହେଲା କପର ଅକ୍ସାଇଡ୍, କପର ଅକ୍ସାଇଡ୍। ବୁଝିହେଲା?
ତାହେଲେ ଧାତୁ ସାଙ୍ଗରେ ଅମ୍ଳଜାନ ପ୍ରତିକ୍ରିୟା କଲା, କ'ଣ ପାଇଲେ? ଧାତବ ଅକ୍ସାଇଡ୍। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରେ, ଆଲୁମିନିୟମ। ଆଲୁମିନିୟମ ସଲିଡ୍, ତା ସାଙ୍ଗରେ ଅକ୍ସିଜେନ୍ ମିଶାଇ ଦେବା, ଅକ୍ସିଜେନ୍ ଗ୍ୟାସ୍। ତାହେଲେ କ'ଣ ହେବ? Aluminium oxide Al2O3। ଇଏ ବାଲାନ୍ସ ନାହିଁ, ୟାକୁ ବାଲାନ୍ସ କରିବା ପାଇଁ ପଡ଼ିବ। ବାଲାନ୍ସ କରିବା ପାଇଁ ହେଲେ ତିନିଟା ଅଯୁଗ୍ମ ଅଛି, ୟାକୁ ଯୁଗ୍ମ କରିବା। ତାହେଲେ ଦୁଇ ଗୁଣନ କରିଦେବା ଏଠି। ତାହେଲେ ତିନି ଦୁଣେ ଛଅ, ତାହେଲେ ଏଠି ହେଇଗଲା ତିନି ଦୁଣେ ଛଅ, ଦୁଇ ଦୁଣେ ଚାରି, ଏଠି ହେଲା ଚାରି ଗୁଣନ, ଇଏ ବାଲାନ୍ସ ହେଇଗଲା। ଇଏ ହେଉଛି ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍। ବୁଝିହେଲା? ତାହେଲେ ଧାତୁ ସାଙ୍ଗରେ ଅମ୍ଳଜାନ ଯେତେବେଳେ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ପାଉଛେ? ଧାତବ ଅକ୍ସାଇଡ୍ ଆମେ ପାଉଛେ। ଆହୁରି ମଧ୍ୟ ନେଇପାରିବା, ମାଗ୍ନେସିୟମ ସାଙ୍ଗରେ ଅକ୍ସିଜେନ୍ ମିଶାଇବା, ମାଗ୍ନେସିୟମ ଅକ୍ସାଇଡ୍ ପାଇବା, ହଁ କି ନାହିଁ? ଏଇ ଯେଉଁ ସବୁ ଧାତବ ଅକ୍ସାଇଡ୍ ସବୁ ପାଇଲେ ଆମେ, copper oxide, aluminium oxide, magnesium oxide, ୟାଙ୍କର ପ୍ରକୃତି କ'ଣ? ୟାଙ୍କର ପ୍ରକୃତି ହେଲା କ୍ଷାରୀୟ, ହଁ କି ନାହିଁ? ଆମେ ଜାଣିଛେ ଧାତବ ଅକ୍ସାଇଡ୍ ହେଲା କ୍ଷାରୀୟ ଆଉ ଅଧାତବ ଅକ୍ସାଇଡ୍ଟା ଅମ୍ଳୀୟ। ଆମେ ଅମ୍ଳ କ୍ଷାର ଲବଣରେ ପଢ଼ିଥିଲେ, ସେ ଜିନିଷଟା ଜାଣୁଛେ ଆଉ ଥରେ, ହଁ କି ନାହିଁ? ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? କ୍ଷାରୀୟ ପ୍ରକୃତିର ହେଇଥାନ୍ତି। ତାହେଲେ ଏମାନେ ଏଇ ଯେଉଁ କ୍ଷାରୀୟ copper oxide, aluminium oxide, magnesium oxide, ଏମାନେ ଯେତେବେଳେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିବେ, ତାହେଲେ କ'ଣ ସୃଷ୍ଟି ହେବ? ଏଟା କ୍ଷାର, ସିଏ ଅମ୍ଳ। କ୍ଷାର ଆଉ ଅମ୍ଳ ମିଶିଲେ କ'ଣ ହୁଏ? ଲବଣ ଆଉ ଜଳ ସୃଷ୍ଟି ହେଇଥାଏ। ଲବଣ ଆଉ ଜଳ ସୃଷ୍ଟି ହେବ, ହଁ କି ନାହିଁ? ତାହେଲେ ମନେ ରଖିବ, କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁମାନେ କି ଅମ୍ଳ ସହିତ ବି ପ୍ରତିକ୍ରିୟା କରୁଛନ୍ତି ଆଉ କ୍ଷାରକ ସାଙ୍ଗରେ ବି ପ୍ରତିକ୍ରିୟା କରୁଛନ୍ତି, ଆଉ କ'ଣ ସୃଷ୍ଟି କରୁଛନ୍ତି? ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି। ସେମାନଙ୍କୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ୍। ସେଇ ଧାତବ ଅକ୍ସାଇଡ୍ ମାନଙ୍କୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍। ତାହେଲେ ଉଭୟଧର୍ମୀ ଅକ୍ସାଇଡ୍ କାହାକୁ କହିବା? ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳ ସହ ଆଉ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ। ଯେମିତିକି example aluminium oxide, zinc oxide, ଏଇମାନେ ହେଲେ ଉଭୟଧର୍ମୀ ଅକ୍ସାଇଡ୍। ଏମାନେ ଅମ୍ଳ ସାଙ୍ଗରେ ବି ପ୍ରତିକ୍ରିୟା କରୁଛନ୍ତି ଆଉ କ୍ଷାରକ ସାଙ୍ଗରେ ବି ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଛୋଟ ନେବା, ଆଲୁମିନିୟମ ଅକ୍ସାଇଡ୍ ହେଲା Al2O3, ଇଏ ହେଲା ଆଲୁମିନିୟମ ଅକ୍ସାଇଡ୍। ତା ସାଙ୍ଗରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା, ଇଏ ହେଲା ଗୋଟେ ଅମ୍ଳ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କ'ଣ ହେବ? AlCl3 plus H2O। Balance କରିଦେଲେ ଏଠି 3 ଇଣ୍ଟୁ ହେବ, ଏଠି 2 ଇଣ୍ଟୁ ହେବ, ଏଠି 6 ଇଣ୍ଟୁ ହେବ। ହେଲା, ଇଏ ଆଲୁମିନିୟମ ଅକ୍ସାଇଡ୍, ଇଏ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ହେଲା ଆଲୁମିନିୟମ କ୍ଲୋରାଇଡ୍, ଇଏ ହେଲା ଜଳ। ବୁଝିହେଲା? ଏଗୁଡ଼ା ଜାଣିଛେ। ତାହେଲେ ଇଏ ହେଉଛି ଲବଣ ଆଲୁମିନିୟମ କ୍ଲୋରାଇଡ୍। ଆଲୁମିନିୟମ କ୍ଲୋରାଇଡ୍ ଇଏ ହେଉଛି କ'ଣ? ଇଏ ହେଉଛି ଲବଣ। ସେଇଭଳିଆ ସେଇ ଆଲୁମିନିୟମ ଅକ୍ସାଇଡ୍ କାହା ସାଙ୍ଗରେ ପ୍ରତିକ୍ରିୟା କରିବ? କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରିବ। NaOH, ଇଏ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଇଏ ହେଉଛି କ୍ଷାର, ହଁ କି ନାହିଁ? ତା ସାଙ୍ଗେ ପ୍ରତିକ୍ରିୟା କଲା, କ'ଣ ହେବ? NaAlO2, ତା ସାଙ୍ଗରେ ସୃଷ୍ଟି ହେବ H2O। ଏଇଟା ବାଲାନ୍ସ କରିବା, ଏଠି 2 ଇଣ୍ଟୁ ହେବ, ଏଠି 2 ଇଣ୍ଟୁ ହେବ। ହେଲା, ଏଇଟା କ'ଣ ପାଇଲେ? ଇଏ ବି ଗୋଟେ ଲବଣ, ଇଏ ହେଉଛି ସୋଡ଼ିୟମ ଏଲୁମିନେଟ୍, ସୋଡ଼ିୟମ ଏଲୁମିନେଟ୍। ବୁଝିହେଲା? ଇଏ ବି ଗୋଟିଏ ଲବଣ। ତାହେଲେ ଦେଖ, ଆଲୁମିନିୟମ ଅକ୍ସାଇଡ୍ ଅମ୍ଳ ସାଙ୍ଗରେ ବି ପ୍ରତିକ୍ରିୟା କରିକି ଲବଣ ଦେଲା, ଆଉ ଆଲୁମିନିୟମ ଅକ୍ସାଇଡ୍ କ୍ଷାରକ ସାଙ୍ଗରେ ପ୍ରତିକ୍ରିୟା କରି ବି ଲବଣ ଆଉ ଜଳ ଦେଉଛି। ତାହେଲେ ତେଣୁକରି ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍କୁ କ'ଣ କୁହାଯାଏ? ଉଭୟ ଧର୍ମୀ ଅକ୍ସାଇଡ୍ କୁହାଯାଏ। ନହେଲେ ଅନ୍ୟ ସବୁ ଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ? ଅନ୍ୟ ସମସ୍ତଙ୍କର ପ୍ରକୃତି ହେଉଛି କ୍ଷାରୀୟ। ହେଲା, ମନେ ରଖିବା, ପଟାସିୟମ ଆଉ ସୋଡ଼ିୟମକୁ କିରୋସିନରେ ବୁଡ଼ାଇ ରଖାଯାଏ। କ'ଣ ପାଇଁ? କାରଣ ପଟାସିୟମ ଆଉ ସୋଡ଼ିୟମ ହେଉଛନ୍ତି ବହୁତ ପ୍ରତିକ୍ରିୟାଶୀଳ ମୌଳିକ। ଏମାନେ ସାଧାରଣ ତାପମାତ୍ରାରେ ବାୟୁରେ ତା ସାଙ୍ଗେ ପ୍ରତିକ୍ରିୟା କରିଯାଆନ୍ତି, ହେଲା, ଆଉ ଏମାନେ କ'ଣ ହେବ? ଜଳିଯିବେ। ତେଣୁକରି ୟାଙ୍କୁ କିରୋସିନ ଭିତରେ ବୁଡ଼େଇ ରଖାଯାଇଥାଏ। ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ଼ର ଆବରଣ ରହିଥାଏ। ୟାଙ୍କର ପୃଷ୍ଠତଳରେ କ'ଣ ହେଇଥାଏ? ପତଳା ଅକ୍ସାଇଡ଼ର ଆବରଣ ରହିଥାଏ। କାରଣ କ'ଣ? ଇଏ ବାୟୁମଣ୍ଡଳର ଯେଉଁ ଅକ୍ସିଜେନ୍ ଅଛି ତା ସାଙ୍ଗରେ ପ୍ରତିକ୍ରିୟା କରିକି ମାଗ୍ନେସିୟମ ଅକ୍ସାଇଡ଼ ତାର ଆବରଣ ସୃଷ୍ଟି କରିଥିବ ତା ଉପରେ। ହେଲା, ସେଇଟା କ'ଣ କରେ? ସେଇ ଅକ୍ସାଇଡ଼ ଆବରଣ କ'ଣ କରିଥାଏ? ସଂରକ୍ଷୀ ଅକ୍ସାଇଡ଼ କୁହାଯାଏ ତାକୁ। ହେଲା, ଏହା ଧାତୁକୁ ଅଧିକ ଜାରଣରୁ ରକ୍ଷା କରେ, ଅଧିକ ଜାରଣରୁ ରକ୍ଷା କରିଥାଏ। କପର ଧାତୁ ନିଆଁରେ ଜଳେ ନାହିଁ, ମାତ୍ର କଳା ରଙ୍ଗର ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତ ତାହେଲେ କଳା ରଙ୍ଗର ଆବରଣଟା କ'ଣ? କପର ଅକ୍ସାଇଡ଼, ଯାହାର ରଙ୍ଗ କଳା। ହେଲା।
ରୂପା ଆଉ ସୁନା ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଇଏ ଥିଲା କ'ଣ? ଧାତୁ ସହ ଅମ୍ଳଜାନର ପ୍ରତିକ୍ରିୟା ଆମେ ଜାଣିଲେ, ହେଲା। ସମସ୍ତଙ୍କ ପାଇଁ ଘର ପାଠ ରହିଲା, ସମସ୍ତେ ନୋଟ୍ସ ଯେମିତି ମୁଁ ଲେଖିଛି ସେମିତି ଲେଖିବା ଏବଂ ଧାତୁ ଆଉ ଅଧାତୁର ଭୌତିକ ଧର୍ମର ପାର୍ଥକ୍ୟ ଲେଖିବା, ହେଲା। ଆଉ ଯାହା ଡାଉଟ୍ ହେବ ମୋତେ ଫୋନ୍ କରି।